ଅକ୍ଟୋବର ମାସରେ ବାତ୍ୟା ଆଶଙ୍କା ନେଇ କିଛି ଆନ୍ତର୍ଜାତୀୟ ପାଣିପାଗ ସଂସ୍ଥାର ପୂର୍ବାନୁମାନ ପରେ ଭାରତୀୟ ପାଣିପାଗ ବିଭାଗର ନିଜ ମତ ରଖିଛି। ନ୍ୟୁଜ୍ 18କୁ ଏକ୍ସକ୍ଲୁସିଭ୍ ସୂଚନା ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଦେଇଛନ୍ତି ଏବଂ ସେ କହିଛନ୍ତି, ବର୍ତ୍ତମାନ ପ୍ରଶାନ୍ତ ମହାସାଗରରେ କୌଣସି ଲା ନିନା କଣ୍ଡିସନ ସୃଷ୍ଟି ହୋଇନାହିଁ, କିନ୍ତୁ ଆଗକୁ ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ମାସରେ ପ୍ରଶାନ୍ତ ମହାସାଗରରେ ବିଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲା ନିନା କଣ୍ଡିସନ ସୃଷ୍ଟି ହୋଇପାରେ। ଆଇଏମ୍ଡି ଡିଜିଙ୍କ କହିବା କଥା, ଯେଉଁ ବର୍ଷ ଲା ନିନା ସୃଷ୍ଟି ହୁଏ ସେ ବର୍ଷ ବଙ୍ଗୋପସାଗରରେ ବାତ୍ୟା ଅଧିକ ସଂଖ୍ୟାରେ ଆସିଥାଏ ଏବଂ ବାତ୍ୟାର ପ୍ରଭାବ ତୀବ୍ର ହୋଇଥାଏ। ଆମେ ଦେଖିବା ଏହି ରିପୋର୍ଟ।
ପାଖେଇଲାଣି ଅକ୍ଟୋବର, ଆସିବ କି ବାତ୍ୟା? ଏଥର କିଭଳି ରହିବ ଲା ନିନା କଣ୍ଡିସନ? ଆଇଏମ୍ଡି ଡିଜି ଦେଲେ ବଡ଼ ସଂକେତ। ଓଡ଼ିଶାରେ ଅକ୍ଟୋବର ଇତିହାସ ସବୁବେଳେ ଚିନ୍ତାଜନକ ରହିଆସିଛି। ପୂର୍ବରୁ ଅନେକ ଭୟଙ୍କର ବାତ୍ୟା ଏହି ମାସରେ ହିଁ ଆସିଛି। ତେଣୁ ଏଥର ବି ସେହିଭଳି ସ୍ଥିତି ସୃଷ୍ଟି ହେବ କି, ତାକୁ ନେଇ ସମସ୍ତଙ୍କ ଭିତରେ ଚିନ୍ତା। କିଛି ଅନ୍ତର୍ଜାତୀୟ ସଂସ୍ଥା ଅନୁସାରେ ଏଥର ଲା ନିନା କଣ୍ଡିସନ ରହୁଥିବାରୁ ବାତ୍ୟା ପାଇଁ ପରିବେଶ ଅନୁକୂଳ ହୋଇପାରେ। ପଶ୍ଚିମ ପ୍ରଶାନ୍ତ ମହାସାଗରରେ ସମୁଦ୍ର ପତନର ତାପମାତ୍ରା।